ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଜଗତନାଥ ଜଗନ୍ନାଥ, କୋଟି ଓଡ଼ିଆରେ କେବଳନାଥ ଆପଣ ଚଲାପଥ କୁସୁମିତ କରନ୍ତୁ। ଆମେ ଆଜି ଯେଉଁ ଜାଗାରେ ଅଛେ, ଏକ ମାହାତ୍ମ୍ୟ ଜାଗା ଏବଂ ମାଆଙ୍କର ପୀଠ ଏବଂ ଇଏ ମା ଠାକୁରାଣୀ ଜଗତ ଜନନୀ। ଆଉ ସେଇ ମାଆଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ଅଛି ଏବଂ ମୁଁ ଆସିଥିଲି ସକାଳୁ ଦର୍ଶନ କରିବା ପାଇଁ। ଆଉ ଇଏ ହେଉଛି ଭୁବନେଶ୍ୱରର ମାଟି ଏବଂ ଯାହାକି ଆମେ ସେଇ ଜାଗାରେ ଅଛୁ ଏବଂ ମୋ ସହିତ ଅଛନ୍ତି ସାରା ଓଡ଼ିଶାରେ ସୁନାମଧନ୍ୟ ଖ୍ୟାତ ଅର୍ଜନ କରିଥିବା ଆମର ଯାହାକି ମିଷ୍ଟର ଗୁଲୁଆ ଭାଇ। ଏବଂ ବର୍ତ୍ତମାନ ଯାହାକି ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ସାର୍ଙ୍କ କମେଡ଼ି, ଏବଂ ସାର୍ ଆମ ଗହଣରେ ଅଛନ୍ତି ଏବଂ ସାର୍ଙ୍କର ପରିଚୟ ଆଉ ମୁଁ ଆପଣଙ୍କୁ କ'ଣ ଦେବି? ସାରା ଓଡ଼ିଶାର ସାରା ପରିବାରରେ ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ସେଇ ମିଷ୍ଟର ଗୁଲୁଆ ମୋ ସହିତ ଅଛନ୍ତି ଏବଂ ତାଙ୍କୁ ଜଷ୍ଟ କେଇ ପଦ ତାଙ୍କ ସହିତ କଥା ହେବା, କାହିଁକିନା ଯେହେତୁ ବ୍ୟସ୍ତବହୁଳତା ଜୀବନ ଭିତରେ ମୂଲ୍ୟବାନ ସମୟ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି ଏବଂ ମୋ ଚ୍ୟାନେଲ ତରଫରୁ ତାଙ୍କୁ ଅଶେଷ ଅଶେଷ ନମସ୍କାର ଜଣାଉଛି। ଆଜ୍ଞା ନମସ୍କାର। ଆପଣଙ୍କର ଏଇ ଯେଉଁ ଜୟଯାତ୍ରା ପାଖାପାଖି କେତେ ବର୍ଷ ହେଲାଣି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ମାନେ ଏଇ ଯୋଉ ଅଭିନୟ?
ଆପଣଙ୍କର ଏଇ ଅଭିନୟ ଦୁନିଆ।
ମୁଁ 2009ରୁ।
ଆଚ୍ଛା, ଆପଣ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି ଦିନ ରାତି ଏକ କରିକିରି, ଆପଣଙ୍କ ମାନଙ୍କର ସହିତ ଯେଉଁ ସୋସାଇଟିରେ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ ଭଲ ପାଇବା ଏବଂ ଅଡ଼ିଏନ୍ସ ମାନଙ୍କର ଯେଉଁ ପବ୍ଲିସିଟି, ଯେଉଁ ଭଲ ପାଇବା କି ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ କରୁଛନ୍ତି, କେମିତି ଆପଣ ନିଜକୁ ଉତ୍ସାହିତ କରିଥାନ୍ତି? କାହିଁକିନା କଳାକାର ଜୀବନ ହେଉଛି ଗୋଟେ ଏମିତି ଯେଉଁଟାକି ଦୁଃଖ ବହୁତ ଥାଏ କିନ୍ତୁ ଖୁସି ଥାଏ କରତାଳିରେ ଆଉ ଜଣଙ୍କ ମୁହଁର ଓଠରେ ହସ। ଆପଣଙ୍କୁ କେମିତି କ'ଣ ଲାଗେ ସେ ମାହୋଲଟା?
ମୋତେ ସବୁଠୁ ବଢ଼ିଆ ଲାଗେ ଷ୍ଟେଜ୍ କରିବାରେ, ଲାଇଭ୍ ଷ୍ଟେଜ୍। ଲୋକ ଯେତେବେଳେ ଲାଇଭ୍ ତାଳି ମାରନ୍ତି କି ଲାଇଭ୍ ହସନ୍ତି, ସେଇଟା ମୋ ପାଇଁ ଗୋଟେ ବଡ଼ ଜିନିଷ। ଆଉ ମୁଁ ଯେଉଁ ଷ୍ଟାର୍ଟ କରିଥିଲି 2016ରୁ, ଏ ସରି, 2009ରୁ ସଂଘର୍ଷ, କିନ୍ତୁ 2016 ଲାଷ୍ଟକୁ 2017ରେ ମୋତେ ଲୋକ ଆସ୍ତେ ଆସ୍ତେ ଚିହ୍ନିବା ଷ୍ଟାର୍ଟ କଲେ।
ତ ଆପଣ ବି ବହୁତ କିଛି କଳାକାରଙ୍କୁ ବି କ୍ରିଏଟ୍ କରେଇ ଦେଇଛନ୍ତି ଯେଉଁଟାକି ଏ ପ୍ଲାଟଫର୍ମରେ।
ମୁଁ ଏଇଟା ମୁଁ କ୍ରିଏଟ୍ କରେଇନି, ଭଗବାନ କ୍ରିଏଟ୍ କରିଛନ୍ତି, ମୁଁ ଜଷ୍ଟ ଗୋଟେ ମାଧ୍ୟମ।
କାହିଁକିନା ମୁଁ ଜାଣିଛି ଏବେ ସେଇଟା ତ ସ୍ୱାଭାବିକ। ତ ଆପଣ ବହୁ ବହୁ ଜାଗାକୁ ଯାଇଛନ୍ତି ପ୍ରୋଗ୍ରାମ କରିବା ପାଇଁ।
ଆଜ୍ଞା।
ଆପଣଙ୍କୁ ବିଶେଷ କରି ମେମୋରିଆଲ କୋଉଠି ରହିଛି ଏମିତି ମୁହୂର୍ତ୍ତ, କୋଉ କୋଉ ଜିଲ୍ଲାରେ ଆପଣ ଯେମିତି ଗୋଟେ ନିଜକୁ ପ୍ରାଉଡ ଫିଲ୍ କରିଛନ୍ତି ଯେ ନାଇଁ, ମୋ ଦ୍ୱାରା କି ମୋ ଖୁସି ଦ୍ୱାରା ପରିବାର ବହୁତ ଖୁସି ଖୁସି ମିଳୁଛି ଏବଂ ପିଲାମାନେ ଯେମିତିକି ନଟିଆ କମେଡ଼ି କଥା କହିବା ଆଉ ଆପଣଙ୍କର କମେଡ଼ି ବହୁତ ସାରା ମାତ୍ରାରେ ଚାଲି, ଯେମିତିକି ବାକି ନାହିଁର ଯେଉଁ ପ୍ରୋଗ୍ରାମ ଆମେ ଦେଖିଥିଲୁ, ବହୁତ ବଢ଼ିଆ ରହିଲା, ପାର୍ଟ 1, ପାର୍ଟ 2, ବହୁତ ଖୁସି ଲାଗିଲା। କିନ୍ତୁ ଯାହା ହଉ ସେ ପରିପ୍ରେକ୍ଷୀରେ ଯେଉଁ ଆପଣଙ୍କୁ ଯେଉଁ ଟ୍ରେଣ୍ଡରେ ଯିବାକୁ ପଡ଼ୁଛି, ସୋସିଆଲର ଇଏକୁ ନେଇକିରି ଆପଣ ଯାଉଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ କଥା। ତ ମୋ କହିବା କଥା, ଆପଣଙ୍କ ପଛରେ ପଛରର ଉଦ୍ଦେଶ୍ୟ କ'ଣ ଯେ ଆପଣଙ୍କ କେବେ ଲାଇଫରେ ଭାବିଥିଲେ ଯେ ମୁଁ ଏମିତି ଦିନେ ଆଗକୁ ଯିବି କି?
ନାଇଁ, କେବେ ସେଇଟା ନୁହଁ। ସେଇଟା ଭଗବାନଙ୍କର ଆଶୀର୍ବାଦ। କେମିତି କ'ଣ ହେଇକି, ମୁଁ ତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମୋର ତ ଇଚ୍ଛା ଥିଲା ପିଲାବେଳୁ ଅଭିନୟ କରିବି, କିନ୍ତୁ ବାଟ ରାସ୍ତା ପାଉନଥିଲି। ତାପରେ ଇଞ୍ଜିନିୟରିଂ ପରେ ଚାକିରି, ଚାକିରି ପରେ ଏଇସବୁ ଲାଇନ୍ରେ, ଚାକିରି ଭିତରେ ଟିକେ ଏପଟ ସେପଟ ହେଇ କରୁ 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 ତାପରେ ଗୋଟେ ଟାଇମ୍ ଆସିଲା, ମୁଁ ଚାକିରି ଛାଡ଼ିଦେଲି। ଛାଡ଼ିଲା ପରେ ଏଇ ଲାଇନ୍କୁ ତାପରେ ମୁଁ କହିଲି ଯାହା ଅଭାବ ଅସୁବିଧା ହଉ ପଛେ ଏଇଟାକୁ ମୁଁ ପ୍ରଫେସନ୍ କରିବି, କାରଣ ମୋ ପ୍ୟାସନ୍ ଥିଲା ଅଭିନୟ କରିବା, ଲୋକଙ୍କୁ ହସେଇବା। ତ ପ୍ୟାସନ୍ଟାକୁ ପ୍ରଫେସନ୍ କରିବା ପାଇଁ ମୋତେ ବହୁତ ସମୟ ଲାଗିଗଲା। ଆଉ ସବୁଠୁ ବଡ଼ ଜିନିଷ ଏବେ ମୋତେ ଖୁସି ଲାଗୁଛି କ'ଣ, ଲୋକ ଯେତିକି ଭଲ ପାଉଛନ୍ତି, ଲୋକ ଯେତିକି ମନ ଖୁସି ରହୁଛି ଆମ କମେଡ଼ି ଦେଖିକି, ତାଠୁ ବଡ଼ ଜିନିଷ ହେଉଛି ବହୁତ ପିଲା ମୋ ପାଖରେ ଚାକିରି କରି, ମୋ କମେଡ଼ିରେ ଭାଗ ନେଇ, ମୋ ଅଂଶଗ୍ରହଣ କରି ତାଙ୍କ ପରିବାର ଚଳାଉଛନ୍ତି। ତାଠୁ ବଡ଼ ଜିନିଷ, ମୋ ଦ୍ୱାରା 10ଟା 15ଟା ଫ୍ୟାମିଲି ଚଳୁଛି। ତାଠାରୁ ବଡ଼ ଜିନିଷ, ଓଡ଼ିଶାରେ ଯେଉଁ ବେକାରୀ ସମସ୍ୟା, ମୋ କମେଡ଼ିରେ ଯେଉଁମାନେ ଅଛନ୍ତି ଆଜ୍ଞା, ତାଙ୍କର କାହାର ବି ସେମିତି ଭଲ କ୍ୱାଲିଫିକେସନ୍ ନାହିଁ କି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ। ଷଣ୍ଡ ଗୋଟେ ପିଲା ଦେଖନ୍ତୁ, କାଳିଆ ଷଣ୍ଡ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେତେ ଷ୍ଟ୍ରଙ୍ଗ ନାହିଁ, ସିଏ ବି ଏଜୁକେସନାଲ୍ ଏତେ ଭଲ ବି ନୁହଁ, କିନ୍ତୁ ସିଏ ଆଜି ତା ପରିବାର ଚଳେଇ ପାରୁଛି। ପ୍ରଳୁ ହଉ, ଆମର କ୍ୟାମେରାମ୍ୟାନ୍ ନିହାର ହଉ, ମଣି ଭାଇ ଏବେ ଯୋଗ ଦେଇଛନ୍ତି, ଜ୍ଞାନ ଭାଇ, ନାଲିଆମ୍ବ ଭାଇ, ତେଣୁ ବହୁତ ଲୋକ ଆମ ସଂସ୍ପର୍ଶରେ ଆସିକିରି ନିଜର ପରିବାର ଚଳାଉଛନ୍ତି, ନିଜକୁ ଓଡ଼ିଶାରେ ମାନେ ଗୋଟେ ପରିଚୟ ସୃଷ୍ଟି କରୁଛନ୍ତି। ୟାଠୁ ବଡ଼ ଜିନିଷ ଆଜ୍ଞା ମୋ ପାଇଁ କିଛି ନାହିଁ।
ଦୁନିଆ।
ଚଳଚ୍ଚିତ୍ର ତ ଚାଲିଛି, ମୁଁ କରୁଛି।
ଆଉ ଯାହା ହଉ, ଆପଣ ବହୁତ ବଢ଼ିଆ କଥା କହିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିଲେ ଆଉ ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ।